କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତର ଦରବଛାଠାରେ ସାଇ ଟ୍ରଷ୍ଟ ଓଡିଶା ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। କୋମଳମତୀ ଶିଶୁ ଏବଂ ଗର୍ଭବତୀ ମାମାନଙ୍କୁ ପୃଷ୍ଟିକର ଖାଦ୍ୟ, ଅସହାୟ ଏବଂ ଭିନ୍ନକ୍ଷମ ମାନଙ୍କୁ ଶୀତକାଳୀନ କମ୍ବଳ ବଣ୍ଟନ କରାଯାଇଥିଲା ବେଳେ ପଞ୍ଚାୟତ ସ୍ତରରେ ସଫଳ କୃଷକ, ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷକ, ବରିଷ୍ଠ ସମାଜସେବୀ, ସ୍ଥାନୀୟ ସରପଞ୍ଚଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରେ କାର୍ଯ୍ୟରତ ସାଇ ଟ୍ରଷ୍ଟ ଓଡିଶା ପକ୍ଷରୁ ସଂଯୋଜକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ବିଜୟ କୁମାର ବେହେରା, ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲା ସଂଯୋଜକ ଅଛି ଏବଂ ମାର୍ଶାଘାଇ ବ୍ଲକର ବ୍ଲକ କୋଅର୍ଡ଼ିନେଟର ଅଛି, ଦାୟିତ୍ୱ ଅଛି।
ବେବି ଫୁଡ୍ ପ୍ରୋଜେକ୍ଟ ସେ ନେଇ କ'ଣ କହିବେ?
ବେବି ଫୁଡ଼୍ ପ୍ରୋଜେକ୍ଟ ନେଇ କହିବି, ପ୍ରଥମେ ମୋର ଦୀପକ ସାର୍ଙ୍କୁ କୋଟି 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 ସାଇରାମ। ତାଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ମୁଁ ଏଇଠି ଦୂରରେ ଥାଇ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆଉ ତାଙ୍କର ଯେଉଁ ବେବି ଫୁଡ଼୍ ଅଭିନୟ ପ୍ରୟାସ ଯେମିତି ସବୁଦିନ ପାଇଁ ଚାଲିଥାଉ ବା ତାଙ୍କର ଚଲାପଥରେ କୁସୁମ ପୁଷ୍ପ ବିଛରିତ ହୋଇଥାଉ।
ମୁଁ ବିଜୟ କୁମାର ସାହୁ, ମୋ ଘର ଏଇ ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତରେ।
ସାର୍, କହିବେ ଆଜି ଯେଉଁ ସାଇ ପ୍ରୋଗ୍ରାମ କଲେ, ଲୋକମାନଙ୍କୁ ଯେଉଁ ବେବି ଫୁଡ଼୍ସ ବଣ୍ଟନ ଏବଂ କମ୍ବଳ ବଣ୍ଟନ, ସେଠି କ'ଣ ଅଛି? ସାଇ ଟ୍ରଷ୍ଟ କ'ଣ ଆଜ୍ଞା ଆଗାମୀ ଦିନରେ କ'ଣ?
ସାଇ ଟ୍ରଷ୍ଟ ଓଡ଼ିଶାର CMD ଶ୍ରୀଯୁକ୍ତ ଦୀପକ କୁମାର ବରାଡ଼ ମହୋଦୟ ଦୀର୍ଘ 11 ବର୍ଷ ତଳୁ ତାଙ୍କର ଏହି ପ୍ରକଳ୍ପ କାର୍ଯ୍ୟ ଜାରି ରଖିଛନ୍ତି। ଏହାର ମୁଖ୍ୟ କାର୍ଯ୍ୟାଳୟ ଆମର ନୟାଗଡ଼ଠାରେ। ଆଉ ସାର୍ଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଶିଶୁ ଖାଦ୍ୟ ପ୍ରକଳ୍ପ କରି ସାରା ଓଡ଼ିଶାରେ ଶିଶୁ ଅପପୁଷ୍ଟି ଦୂର କରିବା, ଏ ଲୋକଙ୍କ ଭିତରେ ଯେଉଁ ସେବା ପ୍ରଦାନ କରିବା ତାଙ୍କର ଯେଉଁ ମୁଖ୍ୟ ଆଭିମୁଖ୍ୟ, ଆଜି ତାହା ସଫଳ ହେବାକୁ ଯାଇଛି। ଏହି ଶିଶୁ ଖାଦ୍ୟ ଓଡ଼ିଶାରେ ପ୍ରାୟତଃ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତାଙ୍କ ନିର୍ଦ୍ଦେଶ କ୍ରମେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସାଇ ପରିବାରଙ୍କ ଯେଉଁ ନିର୍ଦ୍ଦେଶ ରହିଥିଲା, ମାର୍ଶାଘାଇର ମଣିକୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଜିଲ୍ଲାସ୍ତରୀୟ ଗୋଟେ ପ୍ରୋଗ୍ରାମ କରାହେଇଥିଲା। ଏଥିରେ ସେ ଶିଶୁ ଖାଦ୍ୟ ଯୋଗାଇ ଦେଇଥିଲେ। ସାର୍ଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ଏଥିରେ ଅଂଶଗ୍ରହଣ କରିପାରିଲେନି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାଇ ପରିବାରର ସଦସ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଏଠି ତାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଯାହା ପ୍ରକଳ୍ପର ରହିଛି, ଶିଶୁ ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ଯୋଗାଣ, ଏଠି ପୁଷ୍ଟିକର ଖାଦ୍ୟ ବାବଦରେ ହର୍ଲିକ୍ସ ବଣ୍ଟନ କରାଯାଇଥିଲା। ଏହା ପ୍ରତି ମାସରେ କରାଯିବ ତାଙ୍କ ନିର୍ଦ୍ଦେଶ ଅଛି। ଏହି ପ୍ରକଳ୍ପ ଦୀର୍ଘ 5 ବର୍ଷ ଧରି ଚାଲିବାର ତାଙ୍କର ଯୋଜନା ରହିଛି। ଇଏ ସୁଦୂର ଦିଲ୍ଲୀରୁ ଏ ପ୍ରକଳ୍ପକୁ ଆଣି ଓଡ଼ିଶାର ପୁରପଲ୍ଲୀରେ କରିଛନ୍ତି। ତତ୍ ସହିତ ତାଙ୍କର ଆଉ ଗୋଟେ ଜିନିଷ ରହିଛି ଲକ୍ଷ୍ୟ ଯେ ଓଡ଼ିଶାର ଶିକ୍ଷିତ ମହିଳା, ଯୁବତୀ, ଯୁବକ କିଛି କର୍ମନିଯୁକ୍ତି ପାଉନଥିଲେ। ତାଙ୍କ ଏଇ ଟ୍ରଷ୍ଟରେ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ସେ ଶିଶୁ ଖାଦ୍ୟ ପ୍ରକଳ୍ପ ସହିତ କିଛି ଶିକ୍ଷିତ ମହିଳା, ଯୁବକ ଯୁବତୀମାନଙ୍କୁ ଏଥିରେ କର୍ମନିଯୁକ୍ତି ଦେଇକରି ସେମାନେ ଓଡ଼ିଶାରେ ଏଇଭଳିଆ ପ୍ରକଳ୍ପ ସହିତ ଏ ଜିନିଷକୁ ଆରମ୍ଭ କରିବା, ଯାହାଟାକି ଏ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଗଲାଣି। ପ୍ରାୟ ସମସ୍ତେ ତ ଖୁସି ଅଛନ୍ତି। ଆଉ CMD ବର୍ତ୍ତମାନ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି।
ଏଭଳି କାମ ଜାରି ରହିବ?
ଆଜ୍ଞା, ଏଭଳି ଜାରି ରହିବ ଆଉ ସମସ୍ତେ ଏଥିରେ ଉପକୃତ ନିଶ୍ଚିତ ହେବେ। ଧନ୍ୟବାଦ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।